ଯାକ ଆଜି ବୋଝ ଦେଇଛନ୍ତି ଏଇ ସବୁ ମୋ ଭଣଜା ବଣ୍ଟି, ସେଇଥିପାଇଁ କି ସେ ତାଙ୍କୁ ଖାଇ ପାରୁନାହାନ୍ତି ବୋଲି ତାଙ୍କୁ ଚିଡଉଛନ୍ତି।
ହଁ,
ହେଇ
କଣ ଖାଇପାରୁନି, ଡାକିକି ବୋଝ ଖାଉଛନ୍ତି ବା।
ଏଇ ପେଟ ଫୁଲ ହେଇଗଲା, ଉଠି ପଳେଇଲା। ଏଇ ବୋଝ ଖାଇ ପେଟ ଫୁଲ ହେଇଯାଇଛି।
କୋଉଥିରେ ବୋଝ ଖାଇଲେ? ଲୁଡୁ ନା ତାସ?
ଲୁଡୁ ସିଏ ତ ଟିଭି ଦେଖୁଥିଲା, ମୁଁ ବସିକି ଫୋନ ଖେଳୁଥିଲି।
ହଁ,
ଡାକି ଖାଇଲେ ତମକୁ ଆମ ଗେମ୍, ତମ ଗେମ୍ ଆସି ଗେମ୍ ଖାଇକି ଆଉ ଖାଇବା ପେଟ ଜାଗା ନାହିଁ, କୋଉଠି ଖାଇବି?
ହେଇଲୋ, ଗୁଡିର ଲିନୁର ବୋଝ ଖାଇ ଯାଇଛ?
ଏଇ ଦିଟା ଉଠି ପଳେଇଲେ।
ହଁ, ସେଇଥିପାଇଁ ପଳେଇଲ ଦିଟା।
ସେ ଦେଖ, ଜଣକୁ ଭାତ ଦିଆହେଇଛି, ଦି ଜଣ ଖାଇଗଲେ ସରୁନି।
ତମେ ଦି ଜଣ ଯାକ ବୋଝ ଖାଇ ଦେଇଛ ନା, ସେଇଥିପାଇଁ ମନ ଦୁଃଖ କରୁଛ। କଣ
ଏଇଟା ହଜମ ହବା ପାଇଁ ବଟିକା ଖାଉଛି, ମେଡିସିନ ଖାଉଛି।
ତମେ ଦିଟା ଯାକ ଲେଡିଜ ହେଇଛ, ତାଙ୍କୁ ହରେଇ ପାରୁନ?
ହଜମ ହଉନି ବୋଲି ମେଡିସିନ ଖାଉଛି, ହଜମ ହବା ପାଇଁ।
ହେଲା, ତମେ ଗୁଡି ଦେଇଦଉନ ବୋଝ ତାଙ୍କୁ ଗୋଟେ।
ନା, ତାଙ୍କର ଏତେ କାଢ ନାହିଁ,
ସିଏ କହୁଛି
କାଢ ନାହିଁ।
ଦେଖ କେମିତି ଝଗଡା ହଉଛନ୍ତି ଲୁଡୁରେ ବୋଝ ଖାଇକି।
ତମେ ଖାଇଲ ମାଇ ବସି ଦେଲେ ଫୋଡ଼ିବି।
ହେଲା, ଯଦି ବିଛାକୁ ଟାଇମ ଲାଗିବନି ତାହେଲେ ଗେମ୍ ଟା ଖାଇବନି।
ଦି ଜଣ ପୁଣି ଦିଟାଙ୍କ ବିଛା, ଗୋଟେ ବିଛା ହୋଇଥାନ୍ତା। ସେ କାହାଣୀ
ଜଗନ, ଦିଟା ବିଛା ସାଙ୍ଗ ସାନ ହେଲା ଧନୁ ତୀର ଧରି ବସେ।
ଆରେ ଗୁଡି ଆଉ ଲିନୁ ଦି ଜଣ ଯାକ ଏଇ ପୁଅ ତିନିଟାକୁ ଦେଇଦେଲ ବୋଝ,
ହଜମ ପୁଣି ଆହୁରି ବଟିକା ଖାଉଛି।
ଇଏ କଣ ଦେଇପାରିବ?
କାହିଁ ଦେବେନି?
ସେ ଇଏ କୋଉ ଗାଈ କି ମାଇ ଇଏ କେମିତି?
ଆଜି ଅରୁଆ ଡାଲମା, ଆମ୍ବ, ପାମ୍ପଡ଼ ଖାଇକି ଛୁଆ ଏମିତି କରିଛନ୍ତି ଆଉ ମାନେ ଦେଖିଲା ଅବସ୍ଥା ନାହିଁ। ମୁଗ ଡାଲି, ଡାଲମା, ପାମ୍ପଡ଼, ଆମ୍ବ, ଆଳୁ ଭଙ୍ଗରା। ଆମେ ଲାଷ୍ଟରେ ବସିଛୁ, ଏଇ ଖାଇକି ବାହାରିବୁ। ହଁ, ଶାନ୍ତିରେ ନାନା ଆଇ ବାହାରି ସାରିଲେଣି। ଆଜି ରଜ ସଂକ୍ରାନ୍ତିରେ ଆଜି ଗୋଟେ ଦିନ ଆମକୁ ଫ୍ରି ମିଳିଛି ଯିବା ପାଇଁ। ଏଇ ଭାଇଙ୍କ ପାଇଁ ଚା ବସିଛି, ଚା ଦେଇ ଦେଇକି ଯିବେ। ଭାଇନା ମତେ ନେଇଯିବେ, ମୋ ଭଣଜା ତାଙ୍କୁ ନେଇଯିବେ। ଜଗନକୁ ସିନା ଫୋନ କଲେ ସେ ଫୋନ ଉଠେଇଲେ ସିନା ଆସିଥାନ୍ତେ। ଭଉଣୀକି ଢକ ଢକ କରି ଦେଇଦେଲେଣି, ଏଇ ଯୋଉ ଭାଇକି ଢକ ଢକ କରି ଦେଇଦେଲେଣି ଥଣ୍ଡା ପାଣି, ଥଣ୍ଡା ସ୍ପ୍ରାଇଟ୍। ଚାଲ ଚାଲ। ଜଗନ ପାଖକୁ କରୁଛ?
ହୁଁ।
ସେ ଉଠଉନାହାନ୍ତି? ହଉ, ଟାଇମ୍ କେତେଟା ହେଲାଣି ଦେଖନ୍ତୁ, ରାତି 7 ବାଜିକି। ମୁଁ ବି ବାହାରିକି ଏଠି ଛିଡ଼ା। ହଁ, ଯୋଉ ମୁଁ ବି ବାହାରିକି ରେଡ଼ି ହେଇଯାଇଛି। ଭାଇଙ୍କର ଚା ସେଠି ବସିଛି, ଛାଣି ଦେଇକି ଯିବୁ। ଆଗେ ମୁଁ ପଳାଏ। ଗରମ ଖରା ହଉଛି, ଯୋଉ ଗୁଳୁଗୁଳି ହଉଛି ଦେଖନ୍ତୁ। ହଉ ଚାଲନ୍ତୁ, ସବୁ ଛୁଆ ପିଲା କିନ୍ତୁ ଆଗରେ ପଳେଇଲେ। ବଣ୍ଟି, ସାନୁ, ଲିନୁ, ଗୁଡି ସବୁ ପଳେଇଲେଣି, ଖାଲି ଜଗୁ ଅଛି। ଜଗୁ ନେଇକି ଯିବ ନାନାକୁ, ଭାଇନା ମତେ ନେଇକି ଯିବେ। ଆଉ ଚାଲନ୍ତୁ, କ'ଣ କ'ଣ କିଣିବା କି କ'ଣ ବୁଲିବା କି ଦୋଳି ବୁଲିବା କି ସପିଂ କରିବା କି କ'ଣ ହବ ତ ଆମେ ଜାଣିନୁ। ଆମେ ବାହାରିକି ଯିବା କଥା, ଆମେ ଯାଉଛୁ ସଂକ୍ରାନ୍ତିରେ। କ'ଣ କେମିତି ହଉଛି ଦେଖାଯାଉ। କାଲି ତ କିଛି ଯାଇ ହେଲାନି, ବାହାରିକି ରହିଥିଲୁ। ସାଙ୍ଗମାନେ, ଆମେ ଯେତେବେଳେ ବାହାରିକି ଯାଉଥିଲୁ ସପିଂ କରିବା ପାଇଁ, ଦେଖନ୍ତୁ ରେଲୱେ କ୍ରସିଂ ପଡ଼ିଗଲା। ଏବେ ତ ଜାଣିଥିବେ ଟ୍ରେନ୍ ଦୁର୍ଘଟଣା ପାଇଁ ପୁରା ଧୀରେ ଧୀରେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆମେ ସେଠି ୱେଟ୍ କରିଥିଲୁ, ପ୍ଲସ୍ ଟ୍ରେନ୍କୁ ଦେଖିକି ବି ଏନ୍ଜୟ କରୁଥିଲୁ। ସାଙ୍ଗମାନେ, ପଳେଇ ଆସିଲେ ଆମେ ଲେଡ଼ିଜ୍ କାଉଣ୍ଟରକୁ, ମାନେ ଲିନୁ ପାଇଁ ଫାଷ୍ଟ ଦେଖିବା ପାଇଁ। ଲିନୁ ପାଇଁ ଏଠି କୁର୍ତ୍ତୀ ଦେଖୁଥିଲୁ। ତାପରେ ମୁଁ କହିଲି ହବ ନା ନାହିଁ, ନାନା ସବୁ ଦେଖୁଥିଲେ। ମୁଁ କହିଲି ତାକୁ ଫୋନ୍ କରି ଡାକିଦିଅ। ସେ ଦୋଳି ପାଖରେ ଥିଲା, ଆସିକି ପହଞ୍ଚିଲା। ସେ ନିଜେ ଦେଖିଲେ ତାର କେଉଁଟା ପସନ୍ଦ କରିକି ନେବ। ତ ଏଠି ଆସି ଲିନୁ ପହଞ୍ଚି ଯାଇଛି। ମୁଁ ସବୁ ତା କୁର୍ତ୍ତୀ ଗୁଡ଼ାକ ନିଜେ ନିଜେ ଦେଖାଉଥିଲି। ମୁଁ କହିଲି ଦେଖ, ମୁଁ ପକାଉଛି, ତୋତେ କେମିତି ଲାଗିବ। ମୋ ପୁଅ ଭିଡ଼ିଓ ବନେଇ ଦେଉଥିଲା। ଫାଇନାଲି ମନା କରିଦେଲା, ମୁଁ କୁର୍ତ୍ତୀ ନେବିନି, ଜିନ୍ସ ହିଁ ନେବି। ତାପରେ ଲାଷ୍ଟକୁ ଜିନ୍ସ ହିଁ ସେ ଆଣିଲା। ତ ଆମେ ସେଠି ବାଛି ବାଛି ଏତେ ହାଲିଆ ମାନେ ଆମକୁ ଲାଗିଲା, ଆମେ ଯାଇକି ଲିନୁ, ମୁଁ, ମୋ ଭାଣିଜୀ ଗୋଟେ ଜାଗାରେ ବସିଲୁ। ମୋ ନଣନ୍ଦ ଲାଷ୍ଟକୁ ବାଛିଲେ ବସିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲା। ଏଠି ମୁଁ ମୋ ଭାଣିଜୀ ବସି ପଡ଼ିଛୁ, ଲିନୁକୁ ନେଇକି ନାନା ତାଙ୍କର କୋଉଠି ସବୁ ବାଛୁଛନ୍ତି ଜିନ୍ସର। ଆମ ଦେହ କ'ଣ ହେଇଗଲାଣି, ଆମେ ସେଠି ବସି ପଡ଼ିଛୁ, ମୋ ଭାଣିଜୀ ଆଉ ମୁଁ। ଡ୍ରେସ୍ ପସନ୍ଦ କରିବାକୁ ଆସିଛୁ, ପସନ୍ଦ ଏପର୍ଯ୍ୟନ୍ତ ହେଇନି। ଏଇଠି ଲିନୁ ଶୋଇ ପଇଲାଣି। ଏଇଠି ଆମେ ସବୁ ବସିଛୁ, ଦେଖିଲା କାହାର ଡ୍ରେସ୍ ପସନ୍ଦ ହଉନି, କ'ଣ କରିବା। ଏଇଟା ଜେଣ୍ଟସ୍ କାଉଣ୍ଟର, ତମ କାଉଣ୍ଟର ନା କ'ଣ ଛିଡ଼ା ହେଇଛ? ହଉ, ଆମେ କିଣି କାଣି ନେଇସାରୁ, ଘରେ କ'ଣ କିଣୁଛୁ ଆପଣମାନଙ୍କୁ ଦେଖେଇବୁ। ଏଠି ସପିଂ କରି ସାରି ପଳେଇ ଆସିଲୁ ଏଠି ବିନା ପିଆଜ ରସୁଣ ଚାଟ୍ ଖାଇବାକୁ। ଏଇଠି ଆମେ ସବୁଦିନ ରେଗୁଲାର ଖାଉ, ବଢ଼ିଆ ସେ କରନ୍ତି ଚାଟ୍, ଯୋଉ କହେ ଫେମସ୍ ଚାଟ୍। ତ ଖାଇଦିଏ, କଥା ହେବି। ମୋ ନଣନ୍ଦ ଭଣଜା ଫଣଜା ଗୁପଚୁପ ଖାଇବାକୁ ଯାଇଛନ୍ତି, ସବୁ ସାଧାରେ, ଏଇଟା ସବୁ ସାଧା ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ଖାଇଦିଏ। କଣ ହାତୀ ଆଇଲାଣି ଭାରି ଆମ ପଛପଟେ, ଜଲ୍ଦି କବାଟ ଖୋଲ।
ଆଉ ତମେ ଦେଖିନି।
ହାତୀ, କଙ୍କଡ଼ା ବିଛା, ବୋଡ଼ା ସବୁ ଆଇଲାଣି, ଚାଲ ଜଲ୍ଦି ଖୋଲ ଖୋଲ। ଯୋଉ ଅନ୍ଧାରରେ ସବୁ ପଳେଇ ଆସିବେ ବାହାରିକି। କେତେ ଲୋକ ବରଯାତ୍ରୀ ଯିବା ପାଇଁ ଛିଡ଼ା ହେଲେଣି। ଭାଇ ବା ଉଠେଇଲେ ଆସିବେ। ଘରେ ଆସି ପହଞ୍ଚି ସାରିଲା ପରେ ଆମେ ନଣନ୍ଦ ଭାଉଜ ପୋଜ୍ ନେଉଥିଲୁ, ଭିଡ଼ିଓ ବି କରୁଥିଲୁ। ଆମେ କହିଲେ ଆମେ ଦୁଇ ଜଣ ଯାକ କିଛି କରିନେ, ଚାଲ ଏଠି ବସି ପଡ଼ିବା। ସମସ୍ତେ ଶୋଇଛନ୍ତି, ତାଙ୍କ ପାଇଁ ଯାଉଛି ପିଠା କରିବୁ। ନଣନ୍ଦ ଭାଉଜ ଟିକେ ନେଇଗଲୁ ସେଲ୍ଫି ଭିଡ଼ିଓ ମିଶିକି। ଏଠି ମୁଁ ଟିକେ ନିଜେ ନିଜେ ନେଇଗଲି। ଏଠି ଦେଖନ୍ତୁ ଭାଇ ଶୋଇଛନ୍ତି, ଛୁଆ ତାଙ୍କର ବସିକି ଆସୁ ଆସୁକା ଲୁଡୁ ବସିକି ଖେଳିଲେ ସମସ୍ତେ। ଆମ ଭିଡ଼ିଓ ଟିକେ କେହି କରିପାରିଲେନି, ଆମେ ନିଜେ ନିଜେ ନେଇଗଲୁ ନଣନ୍ଦ ଭାଉଜ। ଆଉ ଦେଖନ୍ତୁ ଛୁଆ ସବୁ ଏଠି ଗୋଷ୍ଠୀ ହେଇକି ଲୁଡୁ ଖେଳୁଛନ୍ତି। ଏ ଛୁଆ ସବୁ ବୁଲି ବୁଲି ଆସିକି ଘରେ ପିଠା ଖାଉଛନ୍ତି, ମାନେ ବାହାରେ ଖାଉନାହାନ୍ତି, ଏତେ ଡାଇଟିଂ ସବୁ କରୁଛନ୍ତି, ବାହାରେ କିଛି ଖାଇନାହାନ୍ତି, ସେମିତି ଆସିକି ଘରେ ପିଠା କ୍ଷୀରି ମିଠା ଏଇସବୁ ଖାଉଛନ୍ତି। କ୍ୟାମେରାଟା କ'ଣ ଏମିତି ଦେଖାଯାଉଛି? ହଁ, ପିଠା କ୍ଷୀରି ମିଠା ଏ ଦିଟାକ ବସି ହ୍ୱାଇଟ୍ ହ୍ୱାଇଟ୍ ଖାଉଛନ୍ତି। ଟାଇମ୍ ଟିକେ ସାଙ୍ଗମାନେ ଖାଲି ଦେଖନ୍ତୁ, ଦେଖନ୍ତୁ ଟାଇମ୍ଟା ଦେଖନ୍ତୁ, ଦେଖିଲେ ତ ଆପଣମାନେ, ଆଉ କହିବୁ କ'ଣ ହେଲା। ସମସ୍ତେ ବାହାରେ ମୋମୋ ଫୋମୋ ଖାଇକି ଗଲେ, ଏଇ ଦିଟାକ ମାନେ ଖାଇଲେନି, ଆସିକି ଘରେ ଖାଉଛନ୍ତି।
ପିଠା, ଡାଲମା, ମିଠା, ସିମେଇ ଏ ଖାଉଛନ୍ତି। ଖାଇଦିଅ, ଖାଇଦିଅ, 12ଟା ହେଲାଣି, ଜଲ୍ଦି। ଏଇ ପିଠା ହେଇଥିଲା, ଆଉ 2ଟା ପିଠା ରହିଛି, ବାସନ 2ଟା ପଡ଼ିଛି। ଯାଉଛି ଯିବି ଶୋଇବି। ସେ ଛୁଆ ତାଙ୍କର ଖାଇବେ, ବାସନ ପକେଇକି ସେ ଡାଇନିଂ ପୋଛିକି ତାର ଶୋଇବେ। ସାଙ୍ଗମାନେ, ଟାଇମ୍ ତ ଦେଖୁଥିବେ, 12ଟା ବାଜିବ। ଛୁଆମାନେ ଏଇ ସିମେଇ ଖାଇଲେଣି, ମୁଁ ଟିକେ ଖାଇଦେଇ ମେଡ଼ିସିନ ଖାଇବି। ଆମେ ଯାଇଥିଲୁ ସବୁ ପ୍ୟାଣ୍ଟ ସାର୍ଟ କିଣିବା, ଲିନୁର ସାନୁର ସବୁ ପ୍ୟାଣ୍ଟ ସାର୍ଟ ଆସିଲା। ମୁଁ ଦେଖେଇବି ଆପଣମାନେ, ଯଦି ଟ୍ରାଏ କରିବି। ରାତି ତ ଆସିକି 11:50, 12ଟା ବାଜିଯିବ ହେଇଗଲାଣି। ଆଉ ଆମେ ଆସିକି ଛୁଆଙ୍କ ପାଇଁ ଚକୁଳି ପିଠା କଲୁ। ପୁରା ହାଲତ ଖରାପ ଲାଗୁଛି ଗରମରୁ, ଦେଖି ଜାଣିପାରୁଥିବେ ହାଲତ, ବେକର ହାଲତ ଦେଖୁଥିବେ। ଯାହା ଯେମିତି ଲଗେଇଥିଲୁ କାଢ଼ି କୁଢ଼ି ଦେଲୁ, ନାଇଟ୍ ପିନ୍ଧି ଦେଇଛୁ। ଆଉ ଆଜି ରଜ ସଂକ୍ରାନ୍ତିର ଦିନଟା ଏମିତି ଥିଲା। ମୁଣ୍ଡଟା ବହୁତ ଜୋର ବୁଲଉଛି ଗରମରୁ। ସବୁ ସେ ଏସି ରୁମ୍ରେ ବସିଛନ୍ତି, ଆମେ ତିନିଟା ଏଇଠି ବସିଛୁ ବାହାରେ। ତ ମୋ ତରଫରୁ ଗୁଡ୍ ନାଇଟ୍। ପୁଣି ଦେଖାଉ କାଲି ସକାଳେ ମର୍ଣ୍ଣିଂରେ। ମର୍ଣ୍ଣିଂରେ ମଧ୍ୟ କାଲି ନନଭେଜ୍। କାଲି ଭିଡ଼ିଓ କରିବା ପସିବୁଲ୍ ନୁହେଁ। ଆଜି ଯାହା ଯେମିତି ଦିନର ଭିଡ଼ିଓ ରହିଲା, କାଲି ସକାଳେ ଆପଣମାନଙ୍କ ସହିତ କଥା ହେଇକି ଟିକେ ଭିଡ଼ିଓଟା ସେ ମାନେ ଏଣ୍ଡ କରିଦେବି। ଆଉ କିଛି ସେମିତି କାଲି ଭିଡ଼ିଓ ପରଦିନ ଦେଖିବାକୁ ପାଇବେ। କାଲି ଛୁଆ କହୁଛନ୍ତି ମାଛ ଖାଇବାକୁ, ପଖାଳ ଭାତ ମାଛ, ପୁଣି କହୁଛନ୍ତି ମଟନ୍ ସିଝା ଖାଇବାକୁ। କ'ଣ କରିବେ ସେ କାଲି ସକାଳେ ଜଣାପଡ଼ିବ। ଯାଉଛୁ ଶୋଇପଡ଼ିବୁ। ଆପଣ ସମସ୍ତେ ରଜ ସଂକ୍ରାନ୍ତି କେମିତି ପାଳିଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ତରଫରୁ ସମସ୍ତେ ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼, ଶୋଇପଡ଼, ସକାଳୁ କଥା ହେବା। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ କର। Friends, good morning. ଆଜି ହେଉଛି ଶେଷ ରଜ। ଶେଷ ରଜ ଦେଖୁଥିବେ ସକାଳୁ ହାଲତ କେମିତି ଆମର। ସକାଳୁ ସକାଳୁ 2ଟା ହାଣ୍ଡିରେ ଦେଖନ୍ତୁ ଭାତ ବସାଇଲାଣି, ଗୋଟେ ଅରୁଆ, ଗୋଟେ ଉଷୁନା। ଆଜି ପୁରା ହାଉସ୍ ଫୁଲ୍ ଘରେ। ମୋ ଝିଆରୀ ପୁତୁରା ସବୁ ଆସିଛନ୍ତି। ଗୋଟେ ପିଲା ଦେଖ କ'ଣ। ହଁ, ସେ ନବ, ଜଗନ ଭାଇ ନବ। ସେ ସକାଳୁ ସବୁ ଜଳଖିଆ କହୁଥିଲେ ଘରକୁ ଆଣିବାକୁ। ଯାଅ ସବୁ ସେଠି ଖାଇଦେଇକି ପଳେଇ ଆସ, ଆମ ପାଇଁ 3ଟା ପାର୍ସଲ ନେଇ ଆସ। ଲିନୁ, ମୁଁ, ଗୁଡି, ନାନା ନେଇ ଆସ। ଘରେ ଆଉ ଟାଇମ୍ ନାହିଁ। ଭାଇ ଯାଇଛନ୍ତି ଆଣିବା ପାଇଁ ମାଛ ନା କ'ଣ ଆଣିବେ ସବୁ, ସେ ନେଇକି ଆଇଲେ, ମସଲା ଫସଲା ଛଡ଼େଇଲେ କରି। ମୁଁ ତା ଭିତରେ ଭିଡ଼ିଓଟାକୁ ଏଡିଟିଂ କରି ପବ୍ଲିକ କରିବି, ସେଇଟା ହେଉଛି ବଡ଼ ଟେନସନ୍। କ'ଣ କହୁଛନ୍ତି? ଚାଟ୍ ଏଇଟା କାଲି ଆସିଛି ସପିଂ ହେଇକି। ଏଇଟା ଖାଲି ଛୁଆଙ୍କର, ବଡ଼ମାନଙ୍କର କାହାର ଆସିନି। ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଆସିଛି ଲିନୁର, ସାନୁର, ମୋ ପୁଅର ବାନିଆନ ଆସିଛି। ମୋ ପୁଅ ଯୋଉ ଥରକ ଆସୁଛି ଡ୍ରେସ୍ ନେଉଛି, ବେଶୀ ଡ୍ରେସ୍ ନେଲେ ଭଲ ନୁହେଁ। ବ୍ୟାଗ୍ ଗୁଡ଼ା ଏକ୍ସଟ୍ରା ଦେଇଛନ୍ତି। କ'ଣ କ'ଣ ଆସିଛି ଦେଖାଉଛି। ଏଇଟା ହେଲା ଲିନୁ ଭାଇ ସାନୁର। ସେ କେବେ ଆସିନଥିଲା ନା, ଏବେ ଆଇଛି ଫାଷ୍ଟ। ନାନା କହିଲେ ଆସିଛନ୍ତି ମାନେ ତାଙ୍କୁ ଦେଇଦେବା ରଜରେ ଛୁଆ। ଏଇଟା ଗୋଟେ ପ୍ୟାଣ୍ଟଟେ, ଏଇଟା ତା ସାଙ୍ଗେ ସାର୍ଟଟା। ଯେହେତୁ କାଲି ସପିଂ ମଲରେ ଭିଡ଼ିଓଟା କରିଥିଲି, ମୁଁ ସେଥିପାଇଁ କହିଲି କ'ଣ କ'ଣ ଆମେ ଆଣିଛି ଦେଖେଇଦେବି।
ନାଇଁ, ସାନ କିଛି କଲର ଲାଗିବ।
ସାର୍ଟଟା ବଢିଆ ଲାଗୁଛି। ସାଇ ସାର୍ଟ ବରଂ ପ୍ଲେନ୍ ଅଛି, ୟା ସାର୍ଟ ଯୋଉ ବ୍ଲାକ୍ର ପଡ଼ିନି ବୁଟି ବୁଟି, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ପୁଅ ଗୋଟେ ନାନା ଏବେ ରିସେଣ୍ଟ ଦେଇଛନ୍ତି ଏମିତି ସାର୍ଟ, ଯୋଉଟା ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧିଥିଲା, ସେଇ ସାର୍ଟ ଗୋଟେ ପ୍ୟାଣ୍ଟ ଦେଇଥିଲେ ଏଇ କଲର। ଆଉ ଅଧା ବେଳେ ତ ତା ଭାଇର ନୂଆ ପ୍ୟାଣ୍ଟ ସାର୍ଟ ଗୋଟେ ନହେଲେ ସେଟା ସାଇର। ଆଉ ଏଇ ପ୍ୟାଣ୍ଟଟା ହେଲା ସାନୁର। ଏତିକିରେ ଆମର ରାତି 12ଟା ହେଲା, ଆମେ କିଛି ଖାଇବାକୁ ପାଇଲୁନି। ଏ ଯୋଉ ଦେଖଉଥିଲି ଯୋଉ କଣ ତ ଚାଟ୍, ସେତିକି ଖାଇକି ଆଇଲୁ। ଗୁପଚୁପ ଫୁପଚୁପ କିଛି ନଥିଲା। ଏଇ ସପିଂ ମଲ୍ ବାହାରିଲା ବେଳକୁ ତ ଛୁଆଙ୍କର ହେଇଗଲା ଆମକୁ ରାତି 11ଟା 12ଟା, ଆଉ 10ଟା ହେଇଗଲା, 10ଟା ବେଳକୁ ବି କିଛି ନଥିଲା।
ହଁ, 10। ସବୁ ଦୋକାନ ବନ୍ଦ କରିଦଉଛନ୍ତି ନା 10ଟା ବେଳକୁ।
ଏଇଟା ଗୋଟେ ଲିନୁର ଗୋଟେ ଫେଡେଡ ଜିନ୍ସଟେ ଦେଖୁଥିବେ, ଭଲ ଡିଜାଇନ ବି ହେଇଛି। ତା ଫ୍ରଣ୍ଟଟା ବଢିଆ ଲାଗୁଛି। ଏବେ ତାର ସବୁ ଏଇ ଯୋଉ ଏଗୁଡ଼ା କଣ କହନ୍ତି ମୁଁ ଜାଣିନି, ଖାଲି କଲରଟା ଜାଣିଛି, ଫେଡେଡର ଜିନ୍ସ। ଆଉ ଷ୍ଟ୍ରେଚେବୁଲ ବି ଅଛି, ବଢିଆ ଅଛି ଏଇଟା। ତାର ଗୋଟେ ବାନିଆନ, ଆରେ ସାଇଜ ଅଛି ରହିଲା। ଆଉ ତାର ଏଇ ମେରୁନ୍ କଲରର ବାନିଆନଟା, କାରଣ ଏଇଟା ପୁରା ଫେଡେଡ ନା, ପୁରା ଲାଇଟ୍ କଲରଟା, ତା ସାଙ୍ଗେ ଡିପ୍ କଲରଟା ପିନ୍ଧେ ଭଲ ଲାଗିବ। ତାପରେ ସେଠି ବହୁତ ପତଳା ଲିନୁ ଦେଖିଥିବେ, ବଢିଆ ଲାଗୁଛି ବା।
ଭଲ ଲାଗୁଛି କଲର।
ଏ ଦେଖନ୍ତୁ, 1/3 ହାତ, ତା ବେକଟା ବେଶୀ ବଢିଆ ଲାଗୁଛି ନା।
ସେଇଟା ତ ମତେ ଭଲ ଲାଗେ। ବେକ ଷ୍ଟାଇଲଟା ବହୁତ ଭଲ ଲାଗେ।
ଆଉ ଏଇଟା ମୋର ପୁତ୍ରମଣିର। ସେ କେତେ ଗଞ୍ଜି କେତେ ପ୍ୟାଣ୍ଟ ହେଲାଣି ତାର ହିସାବ ନାହିଁ। ଏଇ ଘରେ ଭିଡ଼ିଓ ଟିକେ ଏଡିଟିଂ କରିବାକୁ ଆସିଥିଲି ଯେ ମୋ ଭାଣେଜି ତାଙ୍କ ଚେୟାର ସବୁ ଥାକେଇ ଦେଇଛନ୍ତି ଓଳେଇକି ଓଳେଇବେ ବୋଲି। ସେଠୁ ଗୋଟେ କାଢିକି ବସି ପଡେ ନା ସବୁ ବସେ। ଏଇଠି ବସିକି ଏଡିଟିଂ କରିବି। ଫ୍ୟାନ୍ ବନ୍ଦ, ଘର ପୁରା ହୁଳା ବାହାରୁଛି, କାରଣ ଯିଏ ଓଳଉଛନ୍ତି ନା। ଫ୍ୟାନ୍ ଦେନା, ଫ୍ୟାନ୍ ଦେନା, ଫ୍ୟାନ୍ ଦେନା, ମୁଁ ଟିକେ ଏଡିଟିଂ କରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ସକାଳୁ ସକାଳୁ ପଳେଇ ଆସିଛି। ଯେମିତି ସେପଟେ ନା ଦେଖାଉଥିଲି, ସାଙ୍ଗେ ସାଙ୍ଗେ ଡ୍ରେସ୍ ସପିଂ ହେଇକି ଯାହା ସବୁ ଆସିଲା ଦେଖେଇଦେଲି। ଭିଡ଼ିଓଟା ଯାଉଛି ଏଣ୍ଡ କରିଦେବି। ଆଜି ବି ବହୁତ କାମ, ଆଜି ବି ସେମିତି ନନଭେଜ୍ ହବ। ସେ ପୁରା ମାନେ ଅଲଗା ପ୍ରକାର ଘରେ ଯେମିତି ଜାଣିଥିବେ ପୁରା ହାଉସ୍ ଫୁଲ୍ ଏଇନା, ବଡ଼ ଲୋକ ଅଲଗା କଥା, ଇଏ ଯୋଉ ଚୁଆଁ ଅଣ୍ଡା ବଚ୍ଚା ସବୁ ଫୁଲ୍ ହେଇଛନ୍ତି, ଝାଳ ଦେଖୁଥିବେ। ମୁଁ ନା ଏପଟେ ନନଭେଜ୍ କିଚେନରେ ପଶି ମାନେ ମୁଁ ଆଉ ବାହାରିବିନି, ପୁରା 3:30 3ଟା ବାଜିଯିବ। ନାନା ସେପଟୁ ସବୁ ଦେବେ, ମୁଁ ଖାଲି ବାସ୍ କଷେଇବି, ତରକାରୀ କରିବି ସେତିକି। ଆଉ ଏପଟକୁ ଯିବି, ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରି ପବ୍ଲିକ କରିଦିଏ। କାଲି ପୁରା ମାନେ ଏତେ ବିରକ୍ତ ଲାଗିଲା, କାଲି ଅପଲୋଡ଼ ଲଗେଇଲି ସେଇଠି ଯାଇ ଗୋଟେ ଘଣ୍ଟା ଛିଡ଼ା ହେଇକି, ଗୋଟେ ଘଣ୍ଟା ତ 2 ଘଣ୍ଟା
ନାଇଁ, ଗୋଟେ ଘଣ୍ଟା ଅଧ, ଗୋଟେ ଘଣ୍ଟା ହାଫ, ଗୋଟେ ଘଣ୍ଟା ହାଫ।
ସେଠି 1.5 ଘଣ୍ଟା ଆମେ ଛିଡ଼ା ହେଲୁ, ଟୋଟାଲ ହେଲାନି, ପୁରା ଖରା ସିଝିଗଲା। ଆସିକି ଚୁପନା ଏସିରେ 2 ଘଣ୍ଟା ଶୋଇଲି। ମୋ ନଣନ୍ଦ ତାଙ୍କର ଅରୁଆ ଡାଲମା ଆଉ ଭର୍ତ୍ତା ଆମ୍ବ ଏସବୁ କଣ କଲେ, ପାମ୍ପଡ଼ ଫାମ୍ପଡ଼, ମୁଁ କିଛି ଆପଣମାନଙ୍କୁ ସେୟାର କରି ସିଧା ଆସିଲି, ବାଙ୍କର ମାଡ଼ିକି ଶୋଇଲି। ମାନେ ଏତେ ଅସ୍ତବ୍ୟସ୍ତ ଲାଗିଲା, ମାନେ କେତେ କଷ୍ଟ କରିବାକୁ ସତ କଥା ୟୁଟ୍ୟୁବରେ ପଡୁଛି, ମାନେ ସେଟା ଯିଏ କରୁଥିବ ସେ ହିଁ ଜାଣୁଥିବ, ସମସ୍ତେ ସେଟା ଫିଲ୍ କରିପାରିବେନି। ଆଉ ଯେଉଁମାନେ ବହୁତ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି, ସେଇମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେନି। ଏତେ କଷ୍ଟ ମାନେ ଛିଡ଼ା ହେଇକି ଏଇ ଖରାରେ ଏଇ ସମୟରେ। ମୁଁ ଆଜି କାଲି ମୋ ପୁଅ ନଥିଲା, ପୁଅ ଥିଲେ ମୁଁ ପଠେଇ ଦେଇଥାନ୍ତି। ପୁଅ ପଳେଇଥିଲା ବଡ଼ ନଣନ୍ଦ ଘରକୁ, ଭାଇ ନାଇ ପଳେଇଥିଲେ। ତ ଆଜି ପୁଅ ଏଇନା ଅଛି, ବାସ୍ ଏଡିଟିଂ କରିକି ତାକୁ ପବ୍ଲିକ କରିବାକୁ ଦେଇଦେବି, ସେ କରିକି ଆଣିଲେ ମୁଁ ବାସ୍ ଟାଇମ୍ ଦେଇ ପକେଇଦେଲେ ମୋତେ ଆଉ କିଛି ଏତେ କଷ୍ଟ ଲାଗିବନି। ଏଇ ହେଉଛି କଥା। ତ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତାକୁ ଦେଇଦେଲେ ସେ କରେ। ତା ଭିତରେ ଭାଇନା ଆଉ ମୋ ନଣନ୍ଦେଇ ସେ ଯାଇଛନ୍ତି ଆଣିବା ପାଇଁ। ତା ଭିତରେ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରି ପୁଣି ଅରୁଆ ଉଷୁନା ହବ। ନଣନ୍ଦେଇ କହିଲେ ମୁଁ 3 ଦିନ ହେଲା ଅରୁଆ ଖାଇଲିଣି, ମୁଁ ଅରୁଆ ଖାଇବି ନାହିଁ, ଛୁଆ ସବୁ ଖାଇବେ। 2ଟା ହାଣ୍ଡିରେ ଅଲରେଡ଼ି ପାଣି ଫୁଟି ସାରିଲାଣି, ଚାଉଳ ପଡ଼ିନି। ସକାଳୁ ସମସ୍ତେ ଚା ଖାଇ ଦେଇଛନ୍ତି, ଯାଇଛନ୍ତି ଆଣିବା ପାଇଁ। ବଣ୍ଟି ମାନେ ମୋ ବଡ଼ ପୁତୁରା ଆସିଛନ୍ତି ତ, ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣିଲେ ସମସ୍ତେ ଜଳଖିଆ ଖାଇଦେବେ ନା, ଖାଇଦେଇ ତାଙ୍କୁ ଚୁପଚାପ ବସି ଆମେ ଆମ ରୋଷେଇବାସ କରୁ। ଆଉ ଜଣେ ତ ଏକୁଟିଆ ମୋ ନଣନ୍ଦ ହଇରାଣ କରିବନି। ସେ ମୋତେ କହୁଛନ୍ତି ତୁ ଅଳ୍ପ କାମ କର, ମୁଁ ତାଙ୍କୁ କହୁଛି ତମେ ଅଳ୍ପ କାମ କର। ସେ କିନ୍ତୁ ମୋତେ ବହୁତ ରେଷ୍ଟ କରିବାକୁ କହୁଛନ୍ତି। ମୁଁ କହିଲି ନା ନା, ମୁଁ ଯେତିକି ପାରିବି, ଏକୁଟିଆ ତମେ ହଇରାଣ ହବ, ମୋ ଆଗରେ ଛୁଆ ପିଲା ଏତେ ଜଣ ହେଲେଣି, ଜଲ୍ଦି ଜଲ୍ଦି କାମ ସାରିଦେଲେ ଭଲ। କାଲି ଆମେ ଯେଉଁ ସପିଂ କରିବାକୁ ଯାଇଥିଲୁ ସାଙ୍ଗମାନେ, ମୁଁ ଦେଖେଇଲି ଏବେ ଯେଉଁ ଡ୍ରେସ୍ ପତ୍ର ଏଇନା ଯେଉଁ ଆଣିଲୁ। କାଲି ଦୋଳି ପାଖକୁ ଯାଇଥାନ୍ତୁ, ଯେହେତୁ ସପିଂ ଆମେ ଏଠୁ ଗଲୁ, ଟାଇମ୍ ଦେଖେଇଛି ଆପଣମାନଙ୍କୁ, 6ଟା ନା 7ଟାରେ ଗଲୁ, ସେଠି ସପିଂ କରି ବାହାରିଲା ବେଳକୁ 10ଟା ହେଇଗଲା। ଆଉ ଦୋଳି ପାଖକୁ କ'ଣ ଯିବ, ଏତେ ହାଲତ ଖରାପ, କେମିତି ଘରକୁ ଆସିକି ଖାଇକି ଶୋଇବୁ କି ଆସିକି ରେଷ୍ଟ ନେବୁ, ସେଥିପାଇଁ ଗଲୁନି। ଆଜି ଟ୍ରାଏ କରିବି ଯିବା ପାଇଁ। ମୋ ଭଣଜା ଫୋନ୍ କଲେଣି ଆଜି। ଗୋଟେ ତମ ଫୋନ୍ଟା ନେଇ ଆସିବୁ ଟିକେ ଦେ ତାକୁ ଟିକେ। ମୋ ଭଣଜା ଫୋନ୍ କରୁଛନ୍ତି, ଜଳଖିଆ ବି ନାହିଁ ବୋଧେ ନାହିଁ, ସେ ଯିବେ ବୋଧେ ଛତିଆ ଆଣିବା ପାଇଁ। ଆଉ ଆଜି ଗଲେ ମୁଁ ଦୋଳିଟା ସେୟାର କରିବି। ମୁଁ 2 ଦିନ ହେଲାଣି ଆପଣମାନଙ୍କୁ କହୁଛି, ଆପଣ ଭାବୁଥିବେ ଯେଉଁମାନେ ଦିଦି ମିଛ କହୁଛନ୍ତି କ'ଣ, କିନ୍ତୁ କାଲି ଏମିତି ହାଲତରେ ଥିଲୁ ଆଉ ଦୋଳି ପାଖକୁ ଯିବା କରିନଥିଲୁ। ଆଜି ତ ଆଉ କିଛି କିଣାକିଣି ନାହିଁ ନା, କେବଳ ଯିବୁ ଦୋଳି ପାଖକୁ, ଆପଣମାନଙ୍କୁ ସେୟାର କରିବି କ'ଣ କେମିତି ଦୋଳି ରହୁଛି, ଯାହା ଯେତିକି ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନେ ବି ଆଜି ଏନ୍ଜୟ କରିବେ। ଟ୍ରାଏ କରିବି ଯିବା ପାଇଁ, କ'ଣ ହେଉଛି ଦେଖାଯାଉ। ଆଗେ ଏଇ ସକାଳ କାମ ସରିକି ଛୁଆ ପିଲା ଖାଇବା ପିଇବା ସବୁ କାମ ସରି ସାରିଲା ପରେ ଯାଇକି 4ଟା ବେଳ କଥା ଭାବିବାର ଅଛି। ଆଉ କ'ଣ ଝିଅ ଥିଲେ କି ମଜା, ଏତେବେଳକୁ ରେଡି ହେଇ ପୁରା ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ନୂଆ ଡ୍ରେସ୍ ପିନ୍ଧି ଚାଲ ଯିବା ଦୋଳି ଖେଳ, ସେସାଇ ଏସାଇ ସାଙ୍ଗ ଘରକୁ ପିଠା ଖାଇବା କି ଆଜି ମଜାମସ୍ତି କରିବା, ପାନ ଖାଇବା, ରଜ ପାନ ଖାଇବୁ ବୋଲି ବି ଆମେ ଖାଇପାରୁନୁ। ହେଲା, ଖାଇବା ଦବା ପାଇଁ ସମସ୍ତେ ଅଛି ନା, ଆମକୁ ଟାଇମ୍ ନାହିଁ ଖାଇବା ପାଇଁ। ତ ଯାହା ଯେମିତି ହଉ, ଏଇ ତ ସବୁ ଯେହେତୁ ମଣିଷ ଜନ୍ମ ନେଇଛେ ସବୁ ଷ୍ଟେପକୁ ଅତିକ୍ରମ କରିକି ଯିବା। ଝିଅ ଛୋଟ ଥିଲୁ, ବଡ଼ ହେଲୁ, ଝିଅ ହେଲୁ, ବାହା ହେଲୁ, ଆସି ବୁଢ଼ୀ ହେଲୁଣି, ଆଉ ସେସବୁ କଥା ପଛ କଥା ଭାବିବାଟା ଭୁଲ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ସାଙ୍ଗମାନେ ସ୍କିପ୍ କରିବେନି, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଭିଡ଼ିଓଟି ଫୁଲ୍ ଦେଖିବେ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେଇଦେବେ। ଆପଣମାନେ ସବୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ମେନ୍ କଥାଟା ଆପଣମାନେ ଜାଣନ୍ତୁ। ଚ୍ୟାନେଲ ଯେଉଁମାନେ ମୋର ନ୍ୟୁ ଅଛ, ଚ୍ୟାନେଲ ସବସ୍କ୍ରାଇବ କର, ଚ୍ୟାନେଲ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ। ଏ ଦେଖୁଥିବେ ଫ୍ୟାନ୍ ବନ୍ଦ କରିକି କ'ଣ ଯାଉଛି। ମୁଁ ଆମ ନଣନ୍ଦ ଥାଇରଏଡ଼ ଖାଇଲେଣି, ମୁଁ ବି ଗ୍ୟାସ୍ ମେଡିସିନ ଖାଇଲେଣି, ଯାଉଛି କ'ଣ ଖାଇଲୁ। ଟାଇମ୍ ଆସିଗଲାଣି କେତେଟା? ଗୋଟେ ଟାଇମ୍ କେତେଟା ଝିଅ ହେଲାଣି? 9:04। ହେ ଭଗବାନ, ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ ଲଗେଇବି, ଆପଣମାନଙ୍କୁ ପବ୍ଲିକ କରିବି। ହଉ ସାଙ୍ଗମାନେ, ରଖୁଛି, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଜି ହେଉଛି ଲାଷ୍ଟ ରଜ। ଆଜି ଲାଷ୍ଟ ରଜ କ'ଣ କୁହାଯାଏ ମୁଁ ଜାଣିନି, ବହୁତ ବ୍ୟସ୍ତ ଅଛି, ଝାଳ ଫାଳ ପୁରା ବୁଡ଼ିଗଲାଣି। ରହୁଛି, ପୁଣି ଦେଖା କାଲି। କ'ଣ ଆଜିର ଦିନ ଯାକର ଭିଡ଼ିଓ ରହିଲା, ଆପଣମାନେ କାଲି ଦେଖିବା ପାଇଁ।